ବର୍ତ୍ତମାନ ସବୁ ଆମର ଭାଇ ହେରିକା ଆସି ପହଞ୍ଚି ଗଲେଣି, ସବୁ ଲାଗି ପଡ଼ିଲେଣି। ଦେଖନ୍ତୁ, କାଜୁ ତୋଳିବାରେ ଲାଗି ପଡ଼ିଲେଣି। ମଞ୍ଜି ପୁରା ଏବେ ସଂଗ୍ରହ ଚାଲିଛି ଶହେ ଶହେରେ। ଆଉ କିଛି ଦିନ ଆମ ଆଶ୍ରମ ଚଳିବ ଆଉ ଏଇ କାଜୁ ପଇସାରେ। ଆଉ ସାଙ୍ଗମାନେ, ଆଜି ମୋ ପାଇଁ ଗୋଟେ ଖୁସିର ଦିନ ଏଇଥିପାଇଁ ଯେ ପାଖାପାଖି 2 ବର୍ଷ 2.5 ବର୍ଷ ତଳେ ଲାଗିଥିବା ଆମର ଏ ଯେଉଁ କାଜୁ ଗଛ ଗୁଡ଼ିକ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ସବୁ ବ୍ୟାକ୍ କ୍ୟାମେରା ଦେଖେଇବି। ଦେଖନ୍ତୁ କେମିତି ସବୁ କାଜୁ ଫଳିଛି। ଆଉ ଆଜି ମୁଁ ମଞ୍ଜି ଭାଙ୍ଗିବି। ଆଠାରୁ ଆଉ ବଳି ଖୁସିର ଦିନ କ'ଣ? ମାନେ ପରିଶ୍ରମ ଆଜି ସଫଳ ହେବାକୁ ଯାଉଛି। ଆମର ଯେତେବେଳେ ଅମରେନ୍ଦ୍ର ଭାଇ, ବର୍ତ୍ତମାନ ଯିଏ ଜଗତସିଂହପୁର ଜିଲ୍ଲାର ବିଧାୟକ ଅଛନ୍ତି, ସେ ଯେତେବେଳେ କାଜୁ ନିଗମ ଅଧ୍ୟକ୍ଷ ଥିଲେ, ଦେଇଥିଲେ। ପାଖାପାଖି 150 ଖଣ୍ଡେ ଗଛ ଆମର ଲାଗିଛି ଆମ ଆଶ୍ରମ ତଳେ। ଦେଖିପାରୁଥିବେ ଏସବୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖିପାରୁଥିବେ ଏସବୁ କେମିତି ନାଲିଆ କାଜୁ ଅଛି। କାଜୁ ଗଛ ଯେତେବେଳେ ପରିଶ୍ରମ କରି ଲଗେଇଥିଲେ, ଗୋଟେ ଖାଇବା କେମିତି ଲାଗୁଛି, କେତେ ମିଠା ଅଛି କି ମାନେ ପାଣିଚିଆ ଲାଗୁଛି। ବଢ଼ିଆ ମିଠା, ବାহ, ଟେଷ୍ଟି। ଆସନ୍ତୁ, କାଜୁ ତୋଳିକି ଖାଇବେ, କିନ୍ତୁ ମଞ୍ଜିକି ରଖିକି ଯିବେ। ମଞ୍ଜି ନେବେନି, ନହେଲେ ଆମର ଲସ୍ ହେବ। ସେଥିପାଇଁ ଆସନ୍ତୁ, ବୁଲନ୍ତୁ ଆଶ୍ରମରେ, ଠାକୁରଙ୍କୁ ଦର୍ଶନ କରି ଏପଟେ କାଜୁ ତୋଳି ଖାଆନ୍ତୁ, କୌଣସି ଅସୁବିଧା ନାହିଁ। ଆଉ ଏ ଜାଗାରେ ବି ସୁବିଧା ଅଛି ଭୋଜି ଭାତ କରିବା ପାଇଁ, ସବୁ ଜିନିଷ ମିଳିବ। ଆସନ୍ତୁ, ଜାଗା ବୁଲନ୍ତୁ, ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।